ଜିତିଲା ପାକିସ୍ତାନ, ଭାରତ ପାଇଁ ବଢ଼ିଲା ବିପଦ। ଏହି ସମୀକରଣ ଅନୁଯାୟୀ ଭାରତ ସେମିଫାଇନାଲରୁ ବଞ୍ଚିତ ହୋଇପାରେ। ବାଂଲାଦେଶକୁ 7ଟି ୱିକେଟରେ ହରାଇ ପାକିସ୍ତାନ ବିଶ୍ୱକପ୍ରେ ଜୀବିତ ରହିଥିବା ବେଳେ ଭାରତ ଏତେ ବଡ଼ ସମସ୍ୟାରେ ପଡ଼ିଛି ଯେ ଆପଣମାନେ ଶୁଣିଲା ପରେ ଆପଣମାନଙ୍କ ପାଦ ତଳୁ ମାଟି ଖସିଯିବ। ହଁ ଦର୍ଶକ ବନ୍ଧୁ, ଆଜି ବାଂଲାଦେଶ ଓ ପାକିସ୍ତାନ ମଧ୍ୟରେ ବିଶ୍ୱକପ୍ର 31ତମ ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ଖେଳାଯାଇଥିଲା, ଯେଉଁଥିରେ ବାଂଲାଦେଶ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ବାଂଲାଦେଶର ଆରମ୍ଭ ଏତେ ଶୋଚନୀୟ ରହିଥିଲା ଯେ ମାତ୍ର 21 ରନ୍ରେ ବାଂଲାଦେଶ 3ଟି ୱିକେଟ୍ ହରାଇ ବିପଦରେ ପଡ଼ିଥିଲା। କିନ୍ତୁ ଲିଟନ ଦାସଙ୍କ 45 ରନ୍, ମହମ୍ମଦୁଲ୍ଲାଙ୍କ 56 ରନ୍, ତା ସହିତ ସାକିବ ଅଲ ହସନଙ୍କ 45 ରନ୍ ବଳରେ ବାଂଲାଦେଶ ପାକିସ୍ତାନ ଆଗରେ 205 ରନ୍ର ଲକ୍ଷ୍ୟ ରଖିଥିଲା। ତେବେ 205 ରନ୍ର ଛୋଟ ଲକ୍ଷ୍ୟକୁ ପିଛା କରିବାକୁ ଆସିଥିବା ପାକିସ୍ତାନର ଆରମ୍ଭ ଜବରଦସ୍ତ ହୋଇଥିଲା, କାରଣ ଅବଦୁଲ ସାଫିଙ୍କ 68 ରନ୍, ଫଖର ଜମାନଙ୍କ 81 ରନ୍ ବଳରେ ପାକିସ୍ତାନ ମାତ୍ର 3 ୱିକେଟ୍ ହରାଇ ଏହି ରନ୍ ଚେଜ୍କୁ ସହଜରେ ଜିତି ଯାଇଥିଲା। କିନ୍ତୁ ପାକିସ୍ତାନ ଜିତିବା ପରେ ଭାରତର ବିପଦ ବଢ଼ିଯାଇଛି, କାରଣ ପାକିସ୍ତାନ ପଏଣ୍ଟ ଟେବୁଲରେ ଉପରକୁ ଉଠିଥିବା ବେଳେ ପାକିସ୍ତାନ ପାଇଁ ସେମିଫାଇନାଲ ରାସ୍ତା ଏବେ ବି ଖୋଲା ରହିଛି, ଯାହା ଭାରତ ପାଇଁ ଆଗକୁ ବିପଦ ସୃଷ୍ଟି କରିପାରେ।